ପାପଡାହାଣ୍ଡି ମୃଗବିହାର ନିକଟସ୍ଥ କଲ୍ୟାଣ ମଣ୍ଡପରେ କ୍ଷତ୍ରିୟ ସମାଜର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଚକ୍ରଧାର ସିଂ, ମୁଖ୍ୟ ବକ୍ତା ଭାବେ ସଂଗଠନ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ରାୟପାତ୍ର, ସମ୍ମାନିତ ଅତିଥି ଭାବେ କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଜିଲ୍ଲା ଉପସଭାପତି ପଦ୍ମନ ନାୟକ, ସୁରେନ୍ଦ୍ର ନାୟକ, ହରିହର ଧାକଡ଼, ମନମୋହନ ସିଂ, ସାମାଜିକ ସୁରକ୍ଷା ସମିତି ପ୍ରମୁଖ ଲକ୍ଷ୍ମୀନାରାୟଣ ପାଣ୍ଡେ, କୋଷାଧ୍ୟକ୍ଷ ଭିକାରୀ ଚରଣ ନାୟକ, ଶ୍ୟାମସୁନ୍ଦର ନେଗି, ନୀଲମ ରାୟପାତ୍ର ଏବଂ ତ୍ରିଲୋଚନ ଧାକଡ଼ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ଉପସଭାପତି କାର୍ତ୍ତିକ ଦାସ। କ୍ଷତ୍ରିୟ ଧାକଡ଼ ସମାଜର ଉନ୍ନତି, ସାମାଜିକ ସୁରକ୍ଷା ଏବଂ ଅର୍ଥନୈତିକ ବିକାଶ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବଳରାମ ସିଂ, ସୁମିତ ସିଂ ଠାକୁର, ତ୍ରିନାଥ ସିଂ, ମହେଶ୍ୱର ନାୟକ, ଲକ୍ଷ୍ମଣ ସିଂ, ବିପିନ ଭୁକ୍ତା, ତ୍ରିନାଥ ଧାକଡ଼, ନବୀନ ନାୟକ, ଦିବା ନାୟକ, କୈଳାସ ପାତ୍ର, ଦଶମ ପାତ୍ର, ପଦ୍ମ ସିଂ, ଜଗତ ସିଂ, ଡମୁ ସିଂ, ବିଭୂତି ନାୟକ, ହରେପ୍ରତାପ ସିଂ, ଜଳନ୍ଧର ସିଂ, ସନ୍ତୋଷ ସିଂ ରାଜପୁତ, ଗଣେଶ ନାୟକ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୂଆଖାଇ ପରେ ଧୁମଧାମରେ ନୂଆଖାଇ ଭେଟଘାଟ ପାଳନ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।